ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖାରବେଳ ଭବନରେ ଉଚ୍ଚ ପଦାଧିକାରୀ ମାନଙ୍କ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଛୁଟି ଦିନରେ ଅଫିସ୍ ଆସି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ଶୃଙ୍ଖଳା ସ୍ଥିତି ସହିତ ଶିଳ୍ପାୟନ ସମ୍ପର୍କରେ ଆଲୋଚନା କରିଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଆପଣ ଦେଖିପାରୁଛନ୍ତି ଏ ବୈଠକ। ତେବେ ରଶ୍ମିରଞ୍ଜନ ଦାସ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି ଏନେ ଅଧିକ ସୂଚନା ଦେବା ପାଇଁ। ରଶ୍ମିରଞ୍ଜନ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଚ୍ଚ ପଦାଧିକାରୀଙ୍କର ସହିତ ଯେଉଁ ବୈଠକ କରୁଛନ୍ତି, ସେ ବୈଠକର ମୁଖ୍ୟ ମୋଟୋ କ'ଣ? କେଉଁ ବିଷୟରେ ଆଲୋଚନା କରାଯାଉଛି?
ଦେଖନ୍ତୁ ରାଜଶ୍ରୀ, ଆଜି ଜାଣିଥିବେ ଯେ ଫୋର୍ଥ ସଟରଡେ, ଅର୍ଥାତ୍ ଆଜି ଛୁଟି ଦିନ। ତା ଭିତରେ ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଖାରବେଳ ଭବନକୁ ଆସିଥିଲେ ଏବଂ ଛୁଟି ଦିନରେ ଖାରବେଳ ଭବନକୁ ଆସିବା ପରେ ସେଠାରେ ପୋଲିସ ଡିଜି ଏବଂ ତା ସହିତ ଗୃହ ବିଭାଗର ଯେ ସଚିବ ଅଛନ୍ତି ହେମନ୍ତ ଶର୍ମା ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଯିଏ ଉପସ୍ଥିତ ଅଛନ୍ତି ପ୍ରକାଶ ମିଶ୍ର, ଏମାନଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଖାରବେଳ ଭବନରେ। ତେଣୁ ରାଜ୍ୟର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ବା ସ୍ଥିତି ଯାହା ଉପୁଜିଛି, ତାର ସେ ଏହା ଭିତରେ ସମୀକ୍ଷା ମଧ୍ୟ କରିଛନ୍ତି। ଏବଂ ଆପଣଙ୍କୁ ଅବଗତ ପାଇଁ କହି ରଖିବା ପାଇଁ ଚାହିଁବୁ ଯେ ଏଇ ଗତ କିଛି ଦିନ ଭିତରେ ରାଜ୍ୟରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡିଛି, ତାକୁ ନେଇ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଉଦ୍ବେଗ ମଧ୍ୟ ପ୍ରକାଶ କରିଥିଲେ ଏବଂ ଡିଜିଙ୍କୁ ମଧ୍ୟ ଅନେକ ବିଷୟରେ ତାଗିଦ ମଧ୍ୟ କରିଥିଲେ। ଏବଂ ତାରି ଭିତରେ ଆମେ ଦେଖିଥିଲୁ ରାଜ୍ୟ ଲୋକସେବା ଭବନରେ ଦୁଇ ଦୁଇ ଥର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା ଏବଂ ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆସିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ଏବଂ ତା ଭିତରେ ଆଜି ଆମେ ଦେଖିଲୁ, ଇଏ ତୃତୀୟ ଥର ପାଇଁ ଆମେ କହିପାରିବା ଯେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ଆଜି ପୁନର୍ବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଛନ୍ତି ତିନି ଜଣ ବରିଷ୍ଠ ଅଧିକାରୀଙ୍କ ସହିତ। ଏବଂ ତା ସହିତ ଯେ ରାଜ୍ୟର ଯୋଉ ଶିଳ୍ପାୟନର କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ପ୍ରକାର ଯୋଉ ବିକାଶର ମୁଦ୍ଦା ଅଛି, ତାକୁ କିଭଳି ଭାବରେ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇ ପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଖାସ କରି ଯଦି ଆମେ କହିବା, ଯୋଉ ଶିଳ୍ପାୟନର କଥା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ଯେ ରାଜ୍ୟକୁ ଯୋଉ ନୂଆ ନୂଆ ଶିଳ୍ପ ଆସିବ, ସେ ଶିଳ୍ପର କିଭଳି ଭାବରେ ଅଗ୍ରଗତି ହେବ ଏବଂ ତାଙ୍କୁ କିଭଳି ଭାବରେ ସ୍ପେସ୍ ଯୋଗାଇ ଦିଆଯିବ, ଏ କଥା ବିଷୟରେ ମଧ୍ୟ ଆଜି ଆଲୋଚନା ହୋଇଛି। ଏବଂ ତା ଭିତରେ ଯେ ଆଇନ ଶୃଙ୍ଖଳା ଗୋଟେ ବଡ ଦିଗ, କାରଣ ଡିଜି ନିଜେ ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଥିବେ। ଡିଜିଙ୍କୁ ନେଇକି ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡିଥିଲା, ତାକୁ ନେଇକି ଡିଜିଙ୍କ ଉପରେ ଖପ୍ପା ମଧ୍ୟ ହୋଇଥିଲେ। ଏବଂ ତାପରେ କିଭଳି ଭାବରେ ଆକୁ ନିୟନ୍ତ୍ରଣ କରାଯାଇ ପାରିବ ଏବଂ ରାଜ୍ୟର ଆଗାମୀ ଦିନରେ ଯେଭଳି ଭାବରେ ଆଇନ ଶୃଙ୍ଖଳାରେ ଏଭଳି ଅପ୍ରୀତିକର ପରିସ୍ଥିତି ନ ଘଟିବ ବା ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବ, ସେଥିପାଇଁ କଣ କଣ ପଦକ୍ଷେପ ନିଆଯିବା ଦରକାର, ତାଙ୍କୁ ଡିଜି ସେ ଦିଗରେ ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ କହିଛନ୍ତି। ଏବଂ ଆପଣଙ୍କର ମଧ୍ୟ ମନେ ଥିବ, ଏଇ କିଛି ଦିନ ଭିତରେ ଆମେ ଦେଖିଥିଲୁ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ବ୍ରହ୍ମପୁରରେ ମଧ୍ୟ ଆମେ ଦେଖିଥିଲୁ ଏନକାଉଣ୍ଟର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅର୍ଥାତ୍ ଯୋଉମାନେ ଅପରାଧ ଘଟେଇବେ, ସେମାନଙ୍କ ପ୍ରତି ପୋଲିସର ଜିରୋ ଟଲରେନ୍ସ, କାହାକୁ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଯାହା ଆକ୍ସନ ନିଆଯିବା କଥା ତାକୁ ଆକ୍ସନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଭଳି ପରାମର୍ଶ ଦେଇଥିଲେ। ତେଣୁ ତାପରେ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି, ଆମେ ସେ ଚିତ୍ର ମଧ୍ୟ ଦେଖିବା ପାଇଁ ପାଉଛୁ। ଏବଂ ଏସବୁ ଭିତରେ ବାରମ୍ବାର ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ପୋଲିସ ଡିଜି ଏବଂ ଗୃହ ବିଭାଗର ସଚିବ, ପରାମର୍ଶଦାତା ପ୍ରକାଶ ମିଶ୍ର, ଯିଏକି ପୂର୍ବରୁ ମଧ୍ୟ ଡିଜି, ଏ ବାବଦରେ ଅଧିକ ଅଭିଜ୍ଞତା ରହିଛି, ଏମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଆଜି ମଧ୍ୟ ଖାରବେଳ ଭବନରେ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କଥାରୁ ବା ଏ ଚିତ୍ରରୁ ସ୍ପଷ୍ଟ ଭାବରେ
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଖାରବେଳ ଭବନରେ ଉଚ୍ଚ ପଦାଧିକାରୀଙ୍କ ସହିତ ବୈଠକ ସହିତ। ଏବଂ ଇଏ ବୈଠକରେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିୟନ୍ତ୍ରଣ ରଖିବା, ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ବିଗିଡ଼ିବ ତା ଉପରେ ଧ୍ୟାନ ଦେବା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.